100% ଯିଏ ଭୁଲ କରିବ ସିଏ ଦଣ୍ଡ ପାଇବ।
ଆଜ୍ଞା ସାର୍।
ପିସି ମାଗୁଛନ୍ତି କନିଷ୍ଠ ଯନ୍ତ୍ରୀ, ଅଡିଓ କ୍ଲିପ୍ ଭାଇରାଲ। ଜଗତସିଂହପୁର ଜିଲ୍ଲାର ସବୁଠାରୁ ଚର୍ଚ୍ଚାରେ ଥିବା ତିର୍ତ୍ତୋଲ ବ୍ଲକ ଏବେ ଦୁର୍ନୀତିର ଚରମ ସୀମାରେ। ରାଜ୍ୟରେ ବଦଳିଛି ସରକାର, ହେଲେ ବଦଳିନି ସରକାରୀ ବାବୁମାନଙ୍କର ପିସି ଖାଇବାର ତରିକା। ଏକଥା ଆମେ କହୁନୁ ଦର୍ଶକ ବନ୍ଧୁ, ଯାହା ଏହି ଅଡିଓ କ୍ଲିପ୍ କହୁଛି। ତିର୍ତ୍ତୋଲ ବ୍ଲକର କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ଚିନ୍ମୟୀ ଦ୍ୱିବେଦୀ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଜେକ୍ଟରେ 7.5 ଲକ୍ଷ ଟଙ୍କା କାମ ବାବଦକୁ ବିଲ୍ କରିବାକୁ ଫୋନ୍ରେ ଠିକାଦାରଙ୍କୁ ଖୁଲମଖୁଲା କହୁଛନ୍ତି। କାମର 10% ପିସି ପାଇଁ ପୁଣି ତାଙ୍କୁ ପିସି ପାଇଁ କହିଛନ୍ତି ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ଯାହା ସେ ସ୍ପଷ୍ଟ ଭାବରେ କହିଛନ୍ତି।
ହ୍ୟାଲୋ।
ମ୍ୟାଡ଼ାମ, ନମସ୍କାର।
ହଁ, ନମସ୍କାର।
ମ୍ୟାଡ଼ାମ, ସେ ସୌମ୍ୟ ବାବୁ କଣ ଫୋନ କରିଥିଲେ, କହିଲେ ଆମେ 10% କାଟିଛୁ ବୋଲି।
ସେ କଣ ଦେଇଦେଲାଣି ନା କଣ?
ନାଇଁ, ଦେଇନାହାନ୍ତି। କଣ କହୁଥିଲେ, କହିଲେ 10% ମ୍ୟାଡ଼ାମ କହିଲେ। ମୁଁ କହିଲି, ମ୍ୟାଡ଼ାମ ମତେ କହିଲେ 7% ବୋଲି, ତମକୁ କେମିତି 10% କହିଲେ? ମୁଁ ଟିକେ ବୁଝିଦିଏ ମ୍ୟାଡ଼ାମ।
ହୁଁ। ନାଇଁ, ମୁଁ ସେୟା କହିଲି ଯେ ସେ ଏବେ ଚେୟାରମ୍ୟାନ ସବୁ ସମସ୍ତଙ୍କର ମନ 10 କହିଛନ୍ତି। କଣ କରିବା ଆଉ, ସମସ୍ତେ ତ ସେଇ
ଆପଣ ଦେଖନ୍ତୁ, ଆମ କହିଲେ ଯାହା କାମ କରିବାକୁ ଆମେ ସେମିତି ଭଲ କରି ପୁରା କଲୁ। ପଇସା ଦେଖୁଛନ୍ତି ଆପଣ କେତେ ଖର୍ଚ୍ଚ ହେଲା। ଆଉ ଯଦି ନ ପାଇବୁ କିଛି, ଆମେ କରିକି କଣ ପାଇବେ କହିଲେ? 25,000 ଟଙ୍କା ଯଦି ଆପଣ କହିଲେ ସିନା 50,000 କାଟିବେ, ମୁଁ କହିଲି ହଉ ଠିକ ଅଛି। ଏବେ ଯଦି 25,000 ଟଙ୍କା ଷ୍ଟେଟ୍ କଟିବ, ଆମେ ତ କିଛି ପାଇବୁନି। ହେଇଯାଇଛି 6 5 70 75 ଖର୍ଚ୍ଚ, ଆମେ କଣ 15-15 ହଜାର ପାଇବୁ ମ୍ୟାଡ଼ାମ? ଗୋଟେ 7.5 ଲକ୍ଷ ଟଙ୍କା କାମ, ଲୋକ କହିଲେ କଣ ନା ଆଖି ସମସ୍ତଙ୍କର 7.5 ଲକ୍ଷ କାମ, ଆଉ ପାଇଲା ବେଳକୁ ଆମେ ପାଇବୁ ତାର 15, ମୋର 15। ଏତେ ପଇସା ଇନଭେଷ୍ଟ କରି ମାସେ ଦେଢ ମାସ ଏଇଠି ପଇସା ପୁଣି ବିଲ୍ ହବାର ଏଇକା ମାସେ ହେଲା ବ୍ଲକ୍ ହେଇକି ରହିଲା ପଇସା। ଆଉ ଆପଣ ନିଜେ ଚିନ୍ତା କରନ୍ତୁ, ଦେଖନ୍ତୁ କଣ ହବ। ଆପଣ ତାଙ୍କୁ କହିକିରି ଏଇଆ କରନ୍ତୁ, ଭଲ କାମ ହେଇଛି, 7% ଟିକେ କରନ୍ତୁ ମ୍ୟାଡ଼ାମ, ରିକ୍ୱେଷ୍ଟ ଏଇଆ ହଉଛି କଥା, ନହେଲେ ଆମେ କିଛି ପାଇବୁନି।
ହଉ, ମୁଁ ଦେଖୁଛି କଣ କଥା ହଉଛି ଆଉ।
ଆଜ୍ଞା।
ବିଭିନ୍ନ ସମୟରେ ଦୁଇ ତାଲା ଥିବା ଲୋକଙ୍କୁ ପକ୍କା ଘର, ରାସନ କାର୍ଡ ହେଉ କିମ୍ବା ପାଇଖାନା, ତିର୍ତ୍ତୋଲ ବ୍ଲକ ଦୁର୍ନୀତି ପାଇଁ ଚର୍ଚ୍ଚାରେ ଥିବା ବେଳେ ଏବେ ପିସି କାରବାର ଗୁମର ତାହାର ଏକ ଜ୍ୱଳନ୍ତ ପ୍ରମାଣ ମିଳିଛି। ଏ ବିଷୟରେ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇଙ୍କୁ ପଚାରିବାରୁ ସେ କହିଲେ, ଯିଏ ଦୋଷୀ ସିଏ ଦଣ୍ଡ ପାଇବ।
ଭାଇରାଲ ହେଇଥିଲା ଅଡ଼ିଓର କ'ଣ କିଛି ଏଭିଡେନ୍ସ ଆପଣମାନେ ପାଇଛନ୍ତି?
ସାର୍, ଚେୟାରମ୍ୟାନ
ଅଡ଼ିଓ ଦେଖନ୍ତୁ, ଆଜିର ଯୁଗରେ ମୋବାଇଲ ଯୁଗ ଓ ସୋସିଆଲ ମିଡ଼ିଆ ଯୁଗ, ଯିଏ ଚାହୁଁଛି ତା ବିଷୟରେ ଯାହା ସ୍ୱାର୍ଥକୁ ଟିକେ ବାଧା ସୃଷ୍ଟି ହେଉଛି, ସେ ତା ବିରୋଧରେ ଅଡ଼ିଓ ଇଏ କରୁଛି। କିନ୍ତୁ ଅଡ଼ିଓରୁ ଆପଣମାନେ ତାକୁ ଦେଖିଛନ୍ତି କି କେଉଁଠି ଫିଜିକାଲି ସିଏ ଏଇଭଳି ଯେଉଁ କରପସନ୍ କରିବା କି ଅନ୍ୟାୟ କରିବା କେଉଁଠି ଆପଣମାନଙ୍କ ନଜରକୁ ଆସିଛି? ଯଦି ନଜରକୁ ଆସିଛି, ତାହେଲେ ଆପଣ ସେଇଟାକୁ ପ୍ରଶାସନିକ ସ୍ତରରେ ଦିଅନ୍ତୁ। ଯିଏ ଦୋଷୀ ଦୋଷ କରିଛି ସେ ଦଣ୍ଡ ପାଇବ।
ସାର୍,
ଚେୟାରମ୍ୟାନ୍ କ'ଣ ମେନସନ୍ କଲେ ସେଇଟା ତ ମୁଁ ସେ ଲେଟର ଦେଖିନି। କିନ୍ତୁ ଯେଉଁ କଥା ଆପଣ ପଏଣ୍ଟ କହିଲେ, କେଉଁ ବ୍ଲକ, କେଉଁ ପଞ୍ଚାୟତ, ଏସବୁ ତ ମେନସନ୍ ନାହିଁ। ତାପରେ ଶୁଣନ୍ତୁ, ଇଏ ଗୋଟେ ଅଡ଼ିଓକୁ ନେଇକିରି ଆମେ ଇସ୍ୟୁ ବନେଇ ପାରିବାନି। ଆପଣଙ୍କ ପାଖରେ ଯଦି କିଛି ଏଭିଡେନ୍ସ ଅଛି, ଠୋସ୍ ପ୍ରମାଣ ଅଛି ଯେ ନାଇଁ ସେ କରପସନ୍ କରୁଛି, ପଇସା ନେଉଛି, ଫିଜିକାଲି ଲାଗୁଛି, ତାହେଲେ ଆପଣ ଏଇ ପ୍ରଶାସନିକ ସ୍ତରରେ କମ୍ପ୍ଲେନ୍ ଦିଅନ୍ତୁ। ଯିଏ ଭୁଲ କରିବ ସେ ଦଣ୍ଡ ପାଇବ।
ଅଡ଼ିଓଟି ଯଦି ଆପଣଙ୍କୁ ଲାଗୁଛି ଯଦି ସତ ହେଇଥିବ, ତାହେଲେ ନିହାତି ତଦନ୍ତ ଦରକାର।
100% ଯିଏ ଭୁଲ କରିବ ସେ ଦଣ୍ଡ ପାଇବ।
ଆଜ୍ଞା ସାର୍।
ସୂଚନା ମୁତାବକ, ରାଜ୍ୟ ସରକାର ଓଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି। ସେଥିରେ ତିର୍ତ୍ତୋଲ ବିଡିଓ ତପନ କୁମାର ସେନାପତିଙ୍କର ନାଁ ଅଛି। ତାଙ୍କୁ ତିର୍ତ୍ତୋଲ ବ୍ଲକରୁ ମାଲକାନଗିରିକୁ ବଦଳି କରିଛନ୍ତି ରାଜ୍ୟ ସରକାର। ମାତ୍ର ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ରାଜ୍ୟ ସରକାର ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିବିଶେଷ ଓ ସରକାରୀ ବାବୁମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।